ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ 4:30। ବଟ୍ ବର୍ତ୍ତମାନ ବର୍ଷା ପବନ ଜୋରରେ ବର୍ତ୍ତମାନ ଆସିଗଲାଣି ଆଉ ସମସ୍ତେ ବର୍ତ୍ତମାନ ଆମ୍ବ ଗଛ ପାଖକୁ ଦୌଡ଼ିଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ କେମିତି ବର୍ତ୍ତମାନ କେତେ ଜୋରରେ ବର୍ତ୍ତମାନ ବର୍ଷା ପବନ। ଓ ବହୁତ ଦିନ ପରେ ବୋଧେ ଏଭଳିଆ ପବନ ଦଉଛି ବର୍ତ୍ତମାନ। ଆଜି ପୁରା ପାଗ ଅଲଗା ପ୍ରକାର କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏଇ ସମୟ ଆସିଲେ ଗୋଟେ ଆମ୍ବ ଗଛ ପାଖରେ ଭିଡ଼ ଅଲଗା ପ୍ରକାର ହୁଏ। ମେ ବି ମତେ ଯାହା ଲାଗୁଛି ଯେ ମୋ କଥାଟା ବୋଧେ କ୍ଲିଅର ଶୁଭୁଥିବ କି ନାହିଁ, କାହିଁକିନା ଏତେ ଜୋରରେ ପବନ ଦଉଛି ଯେ ମୋ କଥା କ୍ଲିଅର ଶୁଭି ପାରୁନଥିବ ବୋଧେ। ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ପବନ ଆଉ ଗଛ ପାଖରେ ବର୍ତ୍ତମାନ ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଅଛି, ଦେଖନ୍ତୁ କେହି ନାହାନ୍ତି। ଦେଖନ୍ତୁ, ଆମ୍ବ ଏଇଠି ପଡ଼ିଛି ଦେଖନ୍ତୁ। ଆଉ ଏଇଟା ବି ବହୁତ ବଢିଆ ଆମ୍ବଟା, ଦେଖନ୍ତୁ ଆମ୍ବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସୁ ଆସୁ ଏତିକି ଆମ୍ବ ପାଇଲିଣି। ଦେଖନ୍ତୁ, ଓ ଦେଖନ୍ତୁ ଫ୍ରେଣ୍ଡସ୍, ଯାଉ ଯାଉ ବର୍ତ୍ତମାନ ଏତିକି ସାରା ଆମ୍ବ ମୁଁ ପାଇଛି ଏବେ। ରାମଦେବ, କେତେ ଆମ୍ବ ପାଇଲୁଣି? ଓ ହଁ।
ରାମ ଓ ମା, ଆମ୍ବ ଖୁଣ୍ଟୁଛନ୍ତି ନା?
ଆରେ ନା, ମୁଁ ଦଉଛି, ଏଥିରେ ନାଇଁ। ଡ୍ରେସ୍ କଣ ହବ ଅବସ୍ଥା। ଚାଲ ଚାଲ। ଓ ଫ୍ରେଣ୍ଡସ୍, ଦେଖନ୍ତୁ ଆମ୍ବ ସବୁ ପାଇଛି ଜରି। ହଁ, କେତେ ଆମ୍ବ ଖୁଣ୍ଟିଲାଣି? ପ୍ରବଳ। କୋଉଠି?
ତମ ବୋଉ ହେଇ ଆଇଲାଣି।
ମୁଁ ସବୁଠୁ ପାଇଛି ଟେଷ୍ଟି ଆମ୍ବ। ବୋଉ ଦେଖନ୍ତୁ, ପୁରା ଭେରାଇଟି ଆମ୍ବ ରଖୁଛନ୍ତି।
ଖୁଣ୍ଟିନି ବେ, ତ ଝିଅ ଖୁଣ୍ଟିଛି।
ହଁ।
ଗୁନୁ ସବୁ ଖୁଣ୍ଟୁଛି ବାବା, ଆଡୁ ଏଇସା ଆଇଲା।
ଆଇନି ମେଘ ପବନ ମୁନି ସିଏ ଯାଇଛି ଗଛ କତିକି।
ଓ ରୁନା ବର୍ତ୍ତମାନ ଆସିଲା। ଖୁସିମା ସବୁ ଖୁଣ୍ଟିଛି।
ମିଳିଲା।
ତ ଫ୍ରେଣ୍ଡସ୍, ପାଣିରେ ସବୁ ପଡୁଛି ବର୍ତ୍ତମାନ ଆମ୍ବ। ଆଉ ତ ଫ୍ରେଣ୍ଡସ୍, ଗୋଟେ ଆମ୍ବ ଖାଇବାକୁ ଇଚ୍ଛା ହଉଛି, ତ ବର୍ତ୍ତମାନ ଏଇଠି ଚେରରେ ବର୍ତ୍ତମାନ ସିକଡ଼ରେ ଘଷିଦେଲି। ଓ ମିଠା ମାନେ ଏଇ ଆମ୍ବ ଗୁଡା। ଧ, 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 ଧ। ପୁରା ମହୁ, ପୁରା ମହୁଆ ଆମ୍ବ।
ଦେଖିପାରୁନି।
ଚାଲ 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 ଚାଲ।
ସେଟା ତ ଆମ୍ବ ଝୁଲା।
ଦେଖିବା ରାମଦେବ, ଦେଖିବା ଆମ୍ବ କେମିତି ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାମଦେବ ଏତିକି ଖୁଣ୍ଟିଛି। ଦେଖିବା, ଗୋଟେ ଆମ୍ବ ଖୋଲିନି। ଏ ବଢିଆ ବ୍ୟାଗ ଗୋଟେ କରୁଛୁ ଆଉ ଆଁ। ଓହୋ, ଲୋଭ ଯେତିକି ହଉଛି, ଇଚ୍ଛା ହଉଛି ଘା ଯଦି ହେଇଯିବ ନସିନା କି। ପୁରା ମହୁ।
ଉପରେ ଆମ୍ବ ପଡିବ ବେ।
ବଢିଆ ମାନେ ପୁରା ଫଟା ଆସୁଛି।
ମୁଁ ଯାଉଛି ଏଠୁ। ଏ ମାମୁନି ଆସୁଛି ଏଇଆ ଦେ।
ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ଆମ୍ବ ଖୁଣ୍ଟୁଥିବା ସମୟରେ ମୁଁ ଦେଖନ୍ତୁ କ'ଣ ଖୁଣ୍ଟିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢିଆ କୋଳି। ତ ଓକେ, ଚାଲନ୍ତୁ ବର୍ତ୍ତମାନ କୋଳି ଦିଟା ଖାଇ ଖାଇ ଯିବା।
ପାଟି ସଫା। ଆଉ ଦିଟା ଖୁଣ୍ଟିନି ଖାଇ ଦେଇଛି ଝିଅ ଆମ୍ବ।
ତ ଫ୍ରେଣ୍ଡସ୍, ଖୁସିମା ଏଇଟା ଆଣିଛନ୍ତି ତା ମାମା ପାଇଁ, ଏଇ ବଡ଼ ଆମ୍ବଟା ସବୁଠୁ ବଡ଼। ମୁଁ ବି ଆଣିଛି।
ତ ଫ୍ରେଣ୍ଡସ୍, ମୁଁ ଆଣିଛି ବର୍ତ୍ତମାନ, ମୁଁ ଆଣିଛି ଖଜୁର କୋଳି। ପୁରା ଦେଶୀ ଖଜୁର କୋଳି। ଆହୁରି ବହୁତ ପଡିଛି।
ପବନ ଜୋରେ ପଳେଇ ଆଇଲି।
ପବନ ଏତେ ଜୋରରେ ଦଉଛି ଯେ ମାନେ ଡର ଲାଗୁଛି ଡାଳ ବି ଭାଙ୍ଗିକି ପଡିଯିବ ନା। ଓକେ। ନା, ପବନ ଦଉଛି ନା? ପବନ ଦଉଛି ନା? ସେଇ ଆମେ ଡରିକି ବଇଛୁ ନା, ଘୁଚିକି ଗୋଟେ ନବଳେ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାହୁଁ ଚାହୁଁ ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, ପ୍ରବଳ ବର୍ଷା ବର୍ତ୍ତମାନ। ଆଉ ତାହା ସହିତ ୟାଙ୍କର ଶୁଆ ଉଡୁଛି, କୁଆ ଉଡୁଛି। ଏଇ ବର୍ଷାରେ ସମସ୍ତେ ଘରେ ପଶିଲେଣି, ଇଏ ଦେଖିଲା ବେଳକୁ ଶୁଆ ଉଡଉଛନ୍ତି, କୁଆ ଉଡଉଛନ୍ତି। ଓକେ, ତ ବଢିଆ ବର୍ଷାଟା ବର୍ତ୍ତମାନ ହେଲା। ଆଉ ଦେଖନ୍ତୁ, ମାନେ ଏତେ ଦିନ ପରେ ଗୋଟେ ବର୍ଷା ହେଲା। ଇଏ ଯୋଉ ଗରମ ହଉଥିଲା, ତ ଶାନ୍ତି ଆଜି। କିନ୍ତୁ ଏଇ ବର୍ଷା ପବନକୁ ମନ ଟିକେ ଦୁଃଖ ଏଇଥିପାଇଁ ଯେ ଘରେ ଗ୍ୟାସ୍ ସରିଯାଇଛି। ସେପଟେ ଚୁଲିରେ ଯେହେତୁ ରୋଷେଇ କିଛି ହେଇପାରିବନି, କାହିଁକିନା ପବନ ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ଦଉଥିବ ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଜରି ଫରି ଢଙ୍କା ହେଇଛି। ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ପବନ ବି ଦଉଛି ଏଠି। ହଁ, ଚୁଲି ଜଳିବାଟା ବି କଷ୍ଟକର। ହଁ।
ମାମା, ରାତି କିଛି ଖାଇବାନି? ମୁଁ କହିଲି ହଁ। କହୁଛି ଚିକେନ ହବନି?
ହଁ ନା, ତ ଗ୍ୟାସ୍ ସରିଯାଇଛି ଫ୍ରେଣ୍ଡସ୍ ବର୍ତ୍ତମାନ ଆଜି। ତ ଗ୍ୟାସ୍ ସରିଯାଇଛି, ସେଥିପାଇଁ ଅସୁବିଧା। ଆଉ ବର୍ଷା ଛାଡ଼ିଲା ପରେ ରୋଷେଇ ହବ ଆଉ ନା କ'ଣ? ଫ୍ରେଣ୍ଡସ୍, ଇଏ ଏତେ ଡରୁଆ ଯେ ବର୍ଷା ହେଲେ ସମସ୍ତେ ଆଗକୁ ଘର ଭିତରକୁ ଆସନ୍ତୁ ନ ଆସନ୍ତୁ, ଇଏ ପଳେଇ ଆସିଥିବେ ଆଗେ।
ଗୋଟେ ଖାଅ ଟିକେ। ତମେ ଯୋଉଟା ଆଣିଥିଲ ଗୋଟେ କାକୁଡ଼ା ବାହାରିଥିଲା।
ହୁଁ, ଲଙ୍କା ଲୁଣ ପକେଇଛି, ବଢିଆ ଲାଗୁଛି। ବୋଉ, ଚା କଫି କିଛି ହେଇପାରିବନି ଆଜି? ହଁ।
ଏଇ ସେଦିନ ବର୍ଷା ହଉଥିଲା, ସେଦିନ ବାହାରିଥିଲା କି ମଙ୍ଗଳବାରଟା କୋଉଦିନ ହଉଥିଲା। ମୁଁ କହୁଛି ବାହାରେ ଠିକ କଲାଣି ବର୍ଷା ପାଗ, ଚିକେନ କଷା।
ଏବେ ବା କହିଲାଣି ବା ବାର ଅଛି ଆଜି, ଟିକେ ଚିକେନ ହେଇଥିଲେ ହବ।
ହଁ, ଚିକେନ ପକୁଡ଼ି।
ଏବେ ପକୁଡ଼ି।
ଚିକେନ ପକୋଡ଼ା, ପକୋଡ଼ା।
ବାବା, କି ଘଡ଼ଘଡ଼ି! ଚାଲ, କ'ଣ?
ଏଇ ଝରକା ବାଟେ ପାଣି ସବୁ ଗଡ଼ି ଯାଉଛି।
ଇସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଝରକାରେ ଲିକେଜ କରୁଛି, ପାଣି ସବୁ ଗଡ଼ିକି କେଉଁ ଭଳି ଆଇଲାଣି।
ତଳେ ସବୁ ପଡୁଛି ପାଣି ସବୁ।
ଦେଖନ୍ତୁ।
ଗୃହ ଖସିଯିବ।
ବର୍ଷାରେ ସବୁ ପାଣି ପଳେଇଲାଣି ତଳକୁ। ମୁଁ ବର୍ତ୍ତମାନ ଉପରକୁ ଆସିଲି। ଦେଖନ୍ତୁ, ଏଠି ଗୋଟେ ଲୋକ ତାଙ୍କର ପୁରା ଶାନ୍ତିରେ ଶୋଇଛନ୍ତି। ବର୍ଷା ବାତ୍ୟା ହେଇକି ଏଠି ଘର ଖସିଲାଣି, ବୁଝିଲ ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟିକେ ବର୍ଷା କମିଲା। ବର୍ତ୍ତମାନ ମୁଁ ପଳେଇ ଆସିଛି ଛାତ ଉପରକୁ। ମାନେ ଏବେ ଯେଉଁ ଥଣ୍ଡା ହାୱା ଦଉଛି, ପୁରା ଅଲଗା ପ୍ରକାର। ବୋଲ। ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ଦିନ ଭିତରେ ଏଇ ଘର ଆମର କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଆମର ଦେଖନ୍ତୁ, ପୁରା ଉପରଟା ଆମର ସେଣ୍ଟରିଂ ଚାଲିଛି। ଆଉ କିଛି ଦିନ ପରେ ଛାତ ପଡ଼ିବ। ଆଉ କ'ଣ କହୁଥିଲ? ମାଛ ଉଠିଲେଣି? ହଁ, ମୋ ରାଣ ପକାନି। ସତ ନା ରାମଦେବ? ମାଛ ଉଠୁଛନ୍ତି? ହଁ, ଜଣା ପଡୁଛି ସତ। ହେ। ହଉ, ଯାଉଛି ନା। ସତ କହ, ମିଛ କହ ନା, ମୁଁ ଯିମି ଖାଲି ବାଧ୍ୟ। ମିଛର? ଏ ଭଗବାନ।
ଏମିତି କରିଥିଲା, ସରିଲା।
ଆଉ ଥରିବନି ନା, ଏଇଟା କିଛି ସପୋର୍ଟ ନାହିଁ। ପଳଲୋ ପଳ, ତୋ ୱେଟ୍ ସମ୍ଭାଳି ପାରିବ ନା ସିଏ, ତୁ ଯେତିକି ଓଜନ। ତ ଫ୍ରେଣ୍ଡସ୍, ଏତେ ଜୋରରେ ବର୍ତ୍ତମାନ ବର୍ଷା ହେଲା ଯେ ଦେଖନ୍ତୁ ପାଣି ଠିଆ ହେଇଗଲାଣି ବର୍ତ୍ତମାନ, ଦେଖନ୍ତୁ।
खाना बनाए।
ତ ଫ୍ରେଣ୍ଡସ୍, ସେପଟେ କ'ଣ ଚାଲିଛି? ପାଠ ପଢ଼ା ନା ଆଉ କ'ଣ ହଉଛି?
ଖେଳ।
କି ଖେଳ ହଉଛି? ହୁଁ, କି ଖେଳ? ଆଁ, ଚା ଚିନି ଯାଇ ନେଇକି ଆସିମୁ ପଦାରୁ। ହାଇ ଭାବିଜି, ହାଇ। ବାବା ଲୋ, ବର୍ଷା ପାଗ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ବଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଆମେ ସଞ୍ଜୟ ଭାଇଙ୍କର ମୋର ମାର୍କେଟ, କାହିଁକିନା ଘରେ ବର୍ଷା ପାଗକୁ ଚା ଚିନି ସରିଯାଇଛି। ବର୍ତ୍ତମାନ ଯାଉଛୁ, ନେଇକି ଆସିବୁ ଏବେ। ଆଉ ତ ବର୍ତ୍ତମାନ ଆସିଗଲା ଚାଏ, ଚିନି, ବିସ୍କିଟ।
ବିସ୍କୁଟ ଅଛି ବା?
ଅଛି।
ଥିବନି ଯଦି ଏକାଥରେ 8 ଦିନ ଥିବନି, କହିଲେ ଆଉ ଆଣିଥିବେନି। ଅଛି ବିସ୍କୁଟ, ପୁରୀ ବିସ୍କୁଟ।
ଯଦି ସରିଯାଇଥିବ ମୋତେ ହିଁ ପଠେଇବେ, ସେଦିନ ନେଇ ଆସିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଜିନିଷ ରୁନା ଅର୍ଡ଼ର କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେଇଥିରେ ହିଁ ବାହାରିବ ଲିକ୍ୱିଡ଼ ଆଉ ସେଇଥିରେ ବି ହବ ୱାଶ୍। ବାह! ଆଉ ଏଇଥିରେ ହ୍ୟାଣ୍ଡ ୱାଶ୍ ବି, ନିଜେ ହାତ ବି ଧୋଇପାରିବ ନା?
ୟେସ୍।
क्या बात है, तुमने ना कमाल की चीज मंगाई रुना जी। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିବା କେମିତି କ'ଣ କଲେ।
ଏଇଟାକୁ ଚାପିନେ ହ୍ୟାଣ୍ଡ ୱାଶଟା ଏଇ ଯୋଉ ଅଛି ସେଟା ଉଠେଇବ, ଉଠେଇଦେଲେ ଇଏ ବି ଆଉ ନୁଙ୍ଗୁରା ହବାର ନାହିଁ।
ଉପରକୁ ପଳେଇବ। ଆଉ ତା ଦେହରେ ଲାଗିଲା।
ଏଇଟା ହବଲ।
ବାସ୍।
ଏଠି ହ୍ୟାଣ୍ଡ ୱାଶ କରିତ ହାତ ଧୋଇଲ। ଆଉ ଟିକେ ଅଧିକା ଦେଲେ ହବ ବୋଧେ।
ନା ନା।
ହେଇଗଲା।
ଦେଖିବା ଏଇଟା। ବାह, ଆଉଥରେ ଆଉଥରେ।
ଭଗତ ସବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ବି, ବାह। ବଢିଆ।
ଝିଅକୁ ଟିକେ ଦେଖେଇଦବୁ ଟିକେ।
ରେଡି।
ଝିଅକୁ ଟିକେ ଦେଖେଇଦବୁ। ଦେଖିପାରିବନି, ଦେଖିପାରିବନି।
କଣ୍ଟା କାଟିକି ଦେଇତା ନା।
ଖୁସିଆ ମାଛ ଝୋଳ ଖାଇଲଣି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚା ହେଇଗଲା ରେଡି।
ଏଇଟା କାଟି ଦେଇଛି।
ଏ ଯାହା କରୁଛ ଜଲ୍ଦି ରୋଷେଇ କରିଦିଅ, କାହିଁକିନା ବର୍ଷା ପବନ ହବ ଆହୁରି। ଚିକେନ ଖାଇବ ନା? ଚିକେନ ଖାଇବ? ଚିକେନ ଖାଇବୁ? ଚିକେନ ଖାଇବୁ?
ଆଜି କୁଆ ବଡ଼ ବଡ଼ ପଡ଼ିଆ ନା?
ହୁଁ।
ଆଜି ସତ ବଡ଼ ବଡ଼ କୁଆ ପତ୍ର ପଡ଼ିଆ। କଥା କଣ ଛୋଟଟା ଝଡ଼ ଦୋକାନ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଗଲା ସ୍ପେଶାଲ ଚାଏ ରେଡି। ସଞ୍ଜୟ।
ଗୋଟେ ଖଣ୍ଡ ଦେ ଭଲ।
ସେ ବୋଉ ବର୍ତ୍ତମାନ ଆଣିକି ଦେଲେଣି ପୁରୀ ଭୋଗ। ତ ଜଣେ ମାଉସୀ ଆମର ପୁରୀ ଯାଇଥିଲେ, ତ ସେ ଆଣିକି ଭୋଗ ଦେଇଥିଲେ। ତ ସମସ୍ତେ ବର୍ତ୍ତମାନ ଖାଇସାରିଛନ୍ତି ଏପଟେ।
ସିଏ ସକାଳୁ ଖାଇଦେଇଛି।
କୁସୁମା ସକାଳୁ ଖାଇସାରିଛନ୍ତି।
ସକାଳୁ ସେ ଦାନ୍ତ ଉଠିକି ଆଗେ ଖାଇଛି।
Thank you କରିଦିଅ କୁସୁମା।
Thank you.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପାଗରେ ମୁଁ ଆସିଛି ମାଛ ଦେଖିବା ପାଇଁ, କାଳେ ମାଛ ଆଜି ଉଠିବେ, ଯେହେତୁ ବର୍ଷା ଟିକେ ଟୁପୁରୁ ଟୁପୁରୁ ପକେଇଲାଣି। ଗାଜିବ ରାତିକି ଆଜି। ଏ ସଞ୍ଜୟ, କାଦକୁ ପଶନି, ପଶନି କାଦକୁ।
ନା ନା। ହୁଁ, ସେପଟେ ଭର୍ତ୍ତି। ତ ଫ୍ରେଣ୍ଡ, ସବୁ କାର୍ଯ୍ୟ ସାରି ବର୍ତ୍ତମାନ ଆମେ ବାହାରିଲୁ ଦୋକାନ। ତ ବର୍ତ୍ତମାନ ଦୋକାନ ଯାଉଛୁ, ଦୋକାନରେ ଟିକେ କାର୍ଯ୍ୟ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ଆସିଥିଲି ଆଉ ବର୍ତ୍ତମାନ ଷ୍ଟୋର ବନ୍ଦ ହେବା ଟାଇମ୍ ହେଲାଣି। ତ ଏବେ ବାହାରିବା ଘରକୁ। ଆଉ ବର୍ତ୍ତମାନ ପାଖାପାଖି 10ଟା ହେଇଗଲାଣି ସମୟ। 10ଟା ବାଜିବା ପାଇଁ ଆଉ 10 ମିନିଟ୍ ବାକି ଅଛି। ତ ଏବେ ବାହାରିବା ଆଉ ଯିବା ତ।
ୟେସ୍, ମୁଁ ଗୋଟେ ମୋବାଇଲ ଆଣିବାକୁ ଆସିଥିଲି, କିନ୍ତୁ ପାଉନି ସେ ମୋବାଇଲଟା।
ସେ ଯୋଉ ଫଟୋଟା ଦେଇଥିଲେ, ଆକ୍ଚୁଆଲି ସେଟା ଆପ୍ରୁଭାଲ ହେଉନାହିଁ ତାଙ୍କ ଲୋନ୍ଟା। ଦେଖାନି ଆଉ ଥରେ ଫଟୋଟା, ଫଟୋ ଦେଖିବା। ସେ ତ ଦେନ୍ ଟିକେ ଫଟୋଟା ଦେଖାନି। ତ ସେ ଫଟୋ ପାଇଁ ମେନ୍ ଫାଇନାନ୍ସ ଆପ୍ରୁଭାଲ ହେଇପାରୁନି। ତ ସେଟା ହେଲା ପରେ, ହଁ, ସେଇଟା ସେଇ ଫଟୋଟା। ଆଉ ସେ କହୁଛନ୍ତି ଏଟା ମୋଷ୍ଟ ୱାଣ୍ଟେଡର ଯିବ ସେ ଫଟୋ, ମାନେ ସେଟା ଫାଇନାନ୍ସ ହେଇପାରିବନି।
କାଇଁ ହବନି?
ନା।
ଫଟୋ ତ ଦରକାର ଆଉ।
ସେଇଟା ସେ ଯୋଉ ଆଁ କରିଛନ୍ତି, ଭିତରେ ପୋକ ପଶିବ।
ସେ ଯୋଉ ତାର ମାନେ ସ୍କାନ୍ ନେଇଯାଉଛି ଆଧାର କାର୍ଡ। ହଁ।
ପୋକ ନ ବାହାରିବା ପର୍ଯ୍ୟନ୍ତ ହେଇପାରିବ ନାହିଁ।
ଓକେ ସଞ୍ଜୟ, ମୁଁ ଚାଲିଲି। ସଞ୍ଜୟ, ମୁଁ ଚାଲିଲି, ତମେ ଫୋନ୍ ନେଇକି ଆସ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିବା ଆଉ। ବର୍ତ୍ତମାନ ଆମେ ବାହାରିଲୁ ଘର।
ସଞ୍ଜୟ, କ'ଣ ହେଇଛି?
ନୂଆ ମିସ୍ତ୍ରୀ ଆସିବ ଯାହା ହୁଏ।
କାହିଁ ଭାଇ କହନି, ଏତେ ରାତିରେ କ'ଣ ପରିଶ୍ରମ କରୁଥିଲ?
ତ ଫ୍ରେଣ୍ଡସ୍, କ'ଣ କରିବୁ ବର୍ତ୍ତମାନ? ସଞ୍ଜୟ, ମୁଁ, ଚିତ୍ତ ଯେଉଁ ଆମେ ଭଦ୍ରକରେ ଥିଲୁ, ତ ଯେତେବେଳେ ରୂପା ଫୋନ୍ କରିଥିଲେ, ଆମେ କହିଲୁ ଯେ ଆମେ ଖାଇଦେଇକି ଯିବୁ। କିନ୍ତୁ ଆମ କାମ ସରୁ ସରୁ ହୋଟେଲ ଫୋଟେଲ ବନ୍ଦ। ଆମେ ଆଇଲା ବେଳୁ ଆଜି ଯେହେତୁ ବର୍ଷା ଫର୍ଷା ହେଇଛି, ଟିକେ ଜଲ୍ଦି ବନ୍ଦ ହେଇଯାଇଛି। ଅଣ୍ଡା ଗୋଟେ ଜାଗାରେ ଥିଲା, ନେଇକି ଆସିଛୁ ନା। ଆମେ ଆଇଲୁ, ବୋଉ ବି କବାଟ ଖୋଲିଲା। ତ ଆମେ କାହାରି ହିଁ କିଛି କହିନାହୁଁ ଏପର୍ଯ୍ୟନ୍ତ। ତ ରୂପା ବି ଜାଣିନାହାନ୍ତି ଆମେ ଆସିସାରିଛୁ ବୋଲି, ସେ ଶୋଇପଡ଼ିଛନ୍ତି। ତ ଚୁପ୍ ଚୁପ୍ ଆସିକି ବର୍ତ୍ତମାନ ଅଣ୍ଡା ଫଣ୍ଡା ଆଣିକି, ଗ୍ୟାସ୍ ବି ନାହିଁ, ଗ୍ୟାସ୍ ସରିଯାଇଛି, ଅଣ୍ଡା ପୋଚ୍ କରୁଛି। ସଞ୍ଜୟ ପୋଚ୍ ଖାଇବେନି, କିନ୍ତୁ ତୋର ପୋଚ୍ ଚଳିବ ନା?
ହଁ, ମୁଁ ଚଳିବ। ସଞ୍ଜୟ ଭାଗଟା ତମେ ଖାଇଦବ।
ସେଇଥିପାଇଁ ସେଇଟା ବର୍ତ୍ତମାନ ତାଙ୍କର
ଆମଲେଟ୍।
ସଞ୍ଜୟ ପୁରା ଯେମିତି ମାଲପା ହେବି। ନା, ମାଛ ବି ଅଛି।
ସଞ୍ଜୟ ମାଲପା ଯୋଉ କହିଲ, ସଞ୍ଜୟ ପୁରା ଖୁସି ହେଇଗଲେ।
ମାଛ ବି ଅଛି।
ଜଣା ପଡ଼ିବ ଖାଇଲା।
ଆକ୍ଚୁଆଲି ଆମେ ଯେତେବେଳେ ରୂପା ଯେତେବେଳେ ଶୁଣି ଆମେ ବାଢ଼ିକି ଖାଇଛୁ, ସେ ଗାଳି ଦେବେ ତ ଫାଇନାଲ। କିନ୍ତୁ ଆମେ ଚାହୁଁନୁ ମାନେ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ। ମାନେ ଗୋଟେ 11:30 ରାତିରେ ଆସିକି। ସଞ୍ଜୟ, ତମର ହେଇଯିବ ନା ଭାତ? ହଁ।
ଟିକେ ଟିକେ ଖାଇବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଣ୍ଡା ପୋଚ୍ ରେଡ଼ି ହେଇଗଲା, ତା ସହିତ ମାଛ ଭଜା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ଫ୍ରେଣ୍ଡ, ସକାଳୁ ଉଠିକି ସମସ୍ତେ କହୁଛନ୍ତି ଯେ କେତେବେଳେ ଖାଇଲ ଆସିକି ତମେ। ଏବେ ମନେ ପଡୁଛି ସମସ୍ତଙ୍କୁ, ଏବେ ମନେ ପଡୁଛି ଆମ ଖାଇବା କଥା ସମସ୍ତଙ୍କର।
ଖାଇସାରିଲଣି ନା?
ମୁଁ ଯେତେବେଳେ ଖାଇସାରି ଗନି ଶୋଇବା ପାଇଁ, କହୁଛନ୍ତି ଯେ ଖାଇଛନ୍ତି।
ମତେ ସେ ତମେ ତ ଶୋଇଥିଲ, ମୋ ନିଦଟା ଭାଙ୍ଗିଲା। ମୁଁ ସେଇଥିପାଇଁ କହିଲି ନା, ତମେ ଆସିଲ ଡାକିବା କଥା ନା।
ଆମେ ଆକ୍ଚୁଆଲି ଭାବିଲୁ ଯେ ଦିନମାନ ଏତେ ସାରା କାମ
ଆଉ ଆମେ ଆଉ ଟିକେ ରୋଷେଇ କରିବାକୁ ଖାଇବାକୁ ଗଣ୍ଡେ ଦେଇପାରିଥାନ୍ତୁ।
ନା, ସେଇଥିପାଇଁ ଆମେ ଆପଣଙ୍କୁ ଚାହିଁଲୁଣି।
କରିଥାନ୍ତା, ଖାଇଥିଲା।
ମୁଁ ଖାଇ ଖୋଇକି ବେଲା କଂସା ସବୁ ଧୋଇ ଧାଇକି ରଖିଦେଇଥିଲି, ସମସ୍ତଙ୍କୁ ଧୋଇ ଧାଇ ରଖିଦେଇଥିଲି।
ଯାହା ହେଲେ ବି ଖାଇଥିବେ ବେଲା ସବୁ।
ହଁ, କୁହନ୍ତୁ ସାର୍। କୋଉଟା ସେ ଝାଡ଼ା ହବ ଯୋଉ ପାଣିଟା ପଛପଟେ ଦିଆଯିବ ନା ହଉନି ଝାଡ଼ା? ତାହେଲେ ଆଜି ହବ ଅପରେସନ୍? ହଉ, ଠିକ୍ ଅଛି।